ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ମୟ ରମାକାନ୍ତ ନାୟକ। ଓଁ କୃଷ୍ଣାୟ ବାସୁଦେବାୟ ହରହେ ପରମାତ୍ମନଂ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓଁ ଶ୍ରୀ ହନୁମାନାୟ ନମଃ। ଓଁ ଶ୍ରୀ ହନୁମାନାୟ ନମଃ। ଓଁ ଶ୍ରୀ ହନୁମାନାୟ ନମଃ। ନମସ୍କାର। ଆଜି ମୁଁ ଆପଣଙ୍କ ପାଇଁ ଛୋଟିଆ ଭିଡ଼ିଓଟିଏ କରିଛି। ଆପଣମାନଙ୍କର କିଛି ଲୋକଙ୍କର ଅନୁରୋଧରେ ଭିଡ଼ିଓଟି ପଠାଉଛି ସେକେଣ୍ଡ ବାର। ଆପଣଙ୍କର ଛୋଟ ଛୋଟ ପିଲାମାନଙ୍କର ସ୍ମରଣ ଶକ୍ତି କମିଯାଉଛି, ବହୁତ ଲୋକଙ୍କ ପିଲାଙ୍କର ଆଖିର ଦୃଷ୍ଟି କମିଯାଉଛି। ଆପଣ ଚଷମାଟିଏ ଲଗାଇ ଦେଉଛନ୍ତି। କାହିଁ ଲଗାଉଛନ୍ତି ଚଷମା? ଡାକ୍ତରଙ୍କର ପରାମର୍ଶରେ ଚଷମା ଲଗାଉଛନ୍ତି, କିନ୍ତୁ ଆପଣ ଚଷମା ଲଗାନ୍ତୁନି। ଆପଣ ଚଷମା ନ ଲଗାଇବା ପାଇଁ ମୁଁ ପଦ୍ଧତି ବତେଇବି। ଆପଣ କରନ୍ତୁ, 21 ଦିନ କରନ୍ତୁ। ଆପଣ 21 ଦିନ କାମ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବ। ଭଗବାନ ଶ୍ରୀ ହନୁମାନଜୀ ନିଶ୍ଚିନ୍ତ କୃପା କରିବେ, ଏ ଜିନିଷଟି ଆପଣଙ୍କର ଭଲ ହେଇଯିବ। ମୁଁ ଗୋଟେ ମନ୍ତ୍ର କହୁଛି, ଆପଣ ଲେଖିକି ରଖନ୍ତୁ। ମନ୍ତ୍ରଟି ଲେଖିକି ରଖିଲେ ଆପଣ ପ୍ରତ୍ୟେକ ଦିନ ପିଲାଙ୍କୁ ଶିଖାନ୍ତୁ ସେ ମନ୍ତ୍ର। 21 ଦିନ, 21 ଦିନ ସେ ମନ୍ତ୍ରଟି ପଢ଼ିବ। ହନୁମାନଙ୍କର ସିନ୍ଦୁରଟି ମୁଣ୍ଡରେ ଲଗାନ୍ତୁ। ଆଖି ବନ୍ଦ, ଦୁଇଟା ଆଖିରେ ଦୁଇ ହାତ ଦେଇକି ସେ ମନ୍ତ୍ରଟିକୁ ପଢ଼ନ୍ତୁ। ଶିଖି ଯାଇଲା ପରେ ନଚେତ ତାଙ୍କ ମା ଯିଏ ସେ ପଢ଼ନ୍ତୁ। ମା ବାପା ଏ ଦୁଇ ଜଣ ପଢ଼ିଲେ ଚଳିବ, କିନ୍ତୁ ପିଲାଙ୍କର ଆଖି ବନ୍ଦ କରିକି ସେ ମନ୍ତ୍ରଟି ତାଙ୍କ କର୍ଣ୍ଣରେ ଶୁଣାନ୍ତୁ। 21 ଦିନ ଶୁଣାନ୍ତୁ, ଦେଖନ୍ତୁ ଆଖିର ଦୃଷ୍ଟି ନିଶ୍ଚିନ୍ତ ଭଲ ଭଲ ହେଇଯିବ। ଯଦି ଅଳ୍ପ ଦିଗ ଭଲ ହେଉଛି, ଆଉ କିଛି ଦିନ କରନ୍ତୁ। ଓଁ ମନ୍ତ୍ରଟି ଲେଖି ରଖନ୍ତୁ। ଓଁ ରାମଦୂତାୟଂ ବିଧିମହେ ବାୟୁପୁତ୍ରାୟଂ ଧୀମହେ ତନୋ ହନୁ ପ୍ରଚୋଦୟା। ଓଁ ରାମଦୂତାୟଂ ବିଧିମହେ ବାୟୁପୁତ୍ରାୟଂ ଧୀମହେ ତନୋ ହନୁ ପ୍ରଚୋଦୟା। ଏ ମନ୍ତ୍ରଟିକି 21 ଥର ବୁଲାନ୍ତୁ। ଆଖି ଦେହରେ ହାତ ଟିକେ ଭଲକି ଘଷି ଦିଅନ୍ତୁ, ଆଖି ଦେହରେ ଲଗାନ୍ତୁ। ଦେଖନ୍ତୁ, ମୋର ହନୁମାନଙ୍କ ପ୍ରତି ବିଶ୍ୱାସ ଅଛି, ଆପଣଙ୍କର ମୋର ଉପରେ ବିଶ୍ୱାସ କରନ୍ତୁ। ନିଶ୍ଚିନ୍ତ ଛୋଟ ପିଲା ଗୋଟେ ବର୍ଷରୁ 9 ବର୍ଷ ଯାକେ ଯଦି ପିଲାଙ୍କର ଏଇ ଅସୁବିଧା ହେଉଛି, ଏ ନିଶ୍ଚିନ୍ତ ଭଲ ହେଇଯିବ। ଆପଣ ଏ କାମଟି କରନ୍ତୁ। ପିଲାଙ୍କର ସ୍ମରଣ ଶକ୍ତି କମିଯାଉଛି କି? ଆପଣ ଯଦି ପିଲାଙ୍କର ପାଠ ଟିକେ ମନ ରହୁନି, ପିଲା ଟିକେ ଦୁଷ୍ଟ ହେଉଛନ୍ତି, ଆପଣ କୌଣସି ଏକ ମଙ୍ଗଳବାର ଦିନ ନଚେତ ଶନିବାର ଦିନ କିଛି ସୋରିଷ ହାତରେ ଆଣି ରଖନ୍ତୁ, ଦୋଟି କର୍ପୂର ରଖନ୍ତୁ ହାତରେ। କୌଣସି କର୍ପୂର ଯେଉଁ ଲଗା ହେଉଛି, ଆପଣ ଆଳତି କରୁଛନ୍ତି, ସେ କର୍ପୂରରେ ସୋରିଷ ଟିକେ କର୍ପୂର ଟିକେ ପକାଇ ଦିଅନ୍ତୁ। ମଙ୍ଗଳବାର ନଚେତ ଶନିବାର ରାତ 7:30 ପରେ, 7:30 ପରେ ଏ କାମଟି କରନ୍ତୁ। ହନୁମାନଙ୍କ ପାଖରେ କୌଣସି ଏକ ହନୁମାନ ମନ୍ଦିରରେ ହେଉ କି ହନୁମାନଙ୍କ ଫଟୋ ପାଖରେ ହେଉ, ସୋରିଷଟି ଆଉ କର୍ପୂରଟି ହାତରେ ମୁଠା କରିଦିଅନ୍ତୁ। ଆପଣ ଡାହାଣ ହାତରେ ଧରନ୍ତୁ କର୍ପୂର, ସୋରିଷକୁ ଡାହାଣ ଧରିକି ପୁଅର ମୁଣ୍ଡ ଚାରିକର ବୁଲ ଦେଉଛନ୍ତି, 7 ଥର ବୁଲନ୍ତୁ। ଏ ମନ୍ତ୍ରଟି ପଢ଼ିକି, ଯେଉଁ ମନ୍ତ୍ରଟି କହିଲେ ଆପଣଙ୍କୁ, ଏ ମନ୍ତ୍ରଟି ପଢ଼ିକି ବୁଲେଇବେ। ସେ କର୍ପୂର ସୋରିଷ ଟିକେ ଜାଳି ଦିଅନ୍ତୁ। ସେ ଯାହା ତା ଦେହରେ ପାଉଁଶ ଟିକେ ମିଳିବ କି କଳା ରଙ୍ଗଟି ମିଳିବ, ତାକୁ ପୁଅ ମୁଣ୍ଡରେ ଲଗାନ୍ତୁ। ଯେଉଁ ହନୁମାନ ସିନ୍ଦୁର ଲଗାଇଥିବେ ତା ତଳକୁ ଲଗାନ୍ତୁ। ଦେଖନ୍ତୁ, ଏ ଧୀରେ ଧୀରେ ଏ ଜିନିଷ କଟିଯିବ, ତା ସ୍ମରଣ ଶକ୍ତି ନିଶ୍ଚିନ୍ତ ଫେରି ଆସିବ, ଭଲ ପାଠ ପଢ଼ିବ, ଆପଣଙ୍କ କଥା ନିଶ୍ଚିନ୍ତ ମାନିବ। ଆପଣ ଏ କାମଟି କଲେ ବହୁତ ଭଲ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ହନୁମାନ।